ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ମୁଁ ସମୟ ଦେଖେଇ ଦେଉଛି ଆପଣଙ୍କୁ, 1:12। ଆମେ ରାତିରେ ଏକଜୁଟ ହେଇଛୁ, ସବୁ ଫୁଲ ଆଣିବାକୁ ଯାଉଛୁ। କାଲି ଶ୍ରାବଣ ମାସ। ସବୁ ଏଇଠି ଅଛନ୍ତି। ଏବେ ଆମେ ବାହାରି ଗଲୁ। ମାନେ ଆମ ପ୍ଲାନିଂ ଅଛି, ସବୁ ଗାଁରେ ଯେତକ ଫୁଲ ସବୁ ଆମ ହାବୁଡ଼ରେ ଯେମିତି ରହୁ। ଏଠି ସମସ୍ତେ ରାତି ସାରା ନ ଶୋଇକି ଅନିଦ୍ରା ସବୁ। ଆଜି ଫୁଲ ଚୋରି ହବ। କଟା କଣ୍ଟା।
ବସ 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 ଦିଆ। ଆଉ ସେଥିରେ ଯିଏ ବସେ ସେ ପୁଣି ଏତେ ଯିବ।
ଏଇ ହେଲା ଅବସ୍ଥା। ଚାଲ ଯିବା ଫୁଲ ତୋଳିବା ଭାଇ। ରାତି 1 ହେଇଗଲାଣି। ଫୁଲ କାଳେ ନ ମିଳିବ, କାହିଁକିନା ସବୁ କମ୍ପିଟିସନରେ ଗାଁ ଗାଁ ପିଲା ଅଛନ୍ତି, ସମସ୍ତଙ୍କୁ ମାନେ ଫୁଲ ତୋଳିବା ଭାଇ। ଆଉ ଆମେ ତ ଭାଇ ବାହାରି ଯାଇଛୁ। ଏଠି ଲିପୁର ମୋର ଆମେ ଗୋଟେ ଗାଡ଼ିରେ ଯାଉଛୁ। ଏଠି ଯାଉଛନ୍ତି ଗୁରୁ ମାନେ କାନୁ ଭାଇ ଯାଉଛନ୍ତି, ଘୋଡ଼ା ଭାଇ ଆଉ ମୋ ଗେଲୁ। ଏଠି ଆସୁଛନ୍ତି ସିତୁ ଆଉ ଆମର ବଡ଼ ମ୍ୟାନ୍, ମାନେ ବଡ଼ ମ୍ୟାନ୍ ମାନେ ବଡ଼ ଭାଇ ଭଜି ଭାଇ ଯାଉଛନ୍ତି। ଆମେ ଦି ଭାଇ ତ ଯାଉଛୁ ଗାଡ଼ି ଟୁକୁରି ଟୁକୁରି। ଆମ ଟାର୍ଗେଟ୍ ଅଛି ଆଜି ଯେତେକ ଫୁଲ ସବୁ ଚୋରିବୁ। ଏଠି କାକୁଡ଼ି ଫାକୁଡ଼ି ମିଳିଲା ତାକୁ ଚୋରିବୁ। ଯାଉଛୁ। କିଛି ଛଡ଼ା ନାହିଁ, କୁନ୍ଦୁରା ବି ଚୋରେଇ ଦେବୁ ହେଲା। ତ ରାତିରେ ମଧ୍ୟ ରାସ୍ତା ଆକ୍ଚୁଆଲି ଆମର ଏମିତି। ଆଉ ଯେହେତୁ ନାଁଟା ବହୁତ ଭଲ ଆମର ଗାଁର, ଆମ ରାସ୍ତା ବି ସେଇଭଳିଆ। ତ ମୁଁ କିଛି କହିବାକୁ ଚାହୁଁନି, କାହିଁକିନା କଣ୍ଟ୍ରୋଭର୍ସିଆଲ ହେଇଯିବ। ହେଲେ ବି କିଛି ଫରକ ବି ମୋତେ ପଡ଼େନି, କାହିଁକିନା ମୁଁ ଚାହିଁବି ନିହାତି ମୋ ଗାଁ ସୌନ୍ଦର୍ଯ୍ୟ ମୁଁ ଦେଖିବା ପାଇଁ। ଆଉ ମୋ ଗାଁ ସୌନ୍ଦର୍ଯ୍ୟ ଦେଖନ୍ତୁ, କେଡ଼େ କେଡ଼େ ଗାଡ଼ ଆଉ କେଡ଼େ କେଡ଼େ ଜିନିଷ। ତ ସବୁ ପଛରେ ଦୁଇଟା ଗାଡ଼ି ଆଉ ଆମେ ଦୁଇ ଭାଇ ଚାଲିଲୁ। ଆମ ଯାଉଛୁ ବର୍ତ୍ତମାନ। ଆମ ଟାର୍ଗେଟ୍ ଅଧିକ ଅଛି ଟଗର ଫୁଲ। ଟଗର ଫୁଲରୁ ଆମେ ଆଣିବୁ। ତାପରେ ଯେଉଁ ଆମର କୁହନ୍ତି ଟଗର ଫୁଲ ପରେ ଆମର ପନିର ଫୁଲ ଏତେ ଇଏ ଦରକାର ନାହିଁ। ଯେଉଁ କନେରୀ ଫୁଲ ଗୁଡ଼ା ଦରକାର ନାହିଁ ଏତେ, ଟଗର ଫୁଲଟେ ଦରକାର। ତାପରେ କୁସୁମ ଫୁଲଟେ, ଏଇ ଟାଇପ୍ର କିଛି ଫୁଲ ଦରକାର ଆମକୁ। ଆଉ ଆପଣ ବ୍ଲଗ୍ରେ ରହିବେ ନା, ତ ନିହାତି ଦେଖିବେ ବ୍ଲଗ୍କୁ ଯେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ କ'ଣ କ'ଣ ଫୁଲ ନେଉଛୁ, କ'ଣ କ'ଣ କେମିତି ଆମେ କାଲି ଯିବୁ ପାଣି ନେଇକି, କାହିଁକିନା କାଲି ହେଉଛି ଶୁକ୍ରବାର, ଆଜି ହେଉଛି ଗୁରୁବାର ରାତି, ମାନେ ଅଲରେଡ଼ି ଶୁକ୍ରବାର ହେଇଗଲାଣି, 12ଟା ହେଇଗଲାଣି, ପ୍ଲସ୍ ହେଇଗଲାଣି। ଆମେ ଯାଉଛୁ। ଯାହା କିଛି ଆମେ ମାନେ ଆଣିବୁ କି କିଛି ବି ଇନସିଡେଣ୍ଟ ହେଲା, ଆମେ ନିହାତି ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଘରରୁ ବ୍ଲଗ୍ କରି କରି ଆସି ମୋ ଛକରେ ପହଞ୍ଚିଗଲେ ମୋ ବ୍ଲଗ୍ ସରିବାକୁ ନାହିଁ। ତ ଆପଣମାନେ ଭିଡ଼ିଓ ଲମ୍ବା ହେଇଯିବ, ଟିକେ ଲାଇନ୍ରେ ବନି ସେମିତି ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଯେତେବେଳେ ଫୁଲ ତୋଳା ଲୋକେସନ୍ ପହଞ୍ଚିବୁ, ଆପଣ ନିହାତି ସବୁ ଦେଖିବେ। ମୋ ଗାଁର ଧୂଳି ଭାଇ, ପାଉଡ଼ର ଯଦି କାହାକୁ ନେବାକୁ ଅଛି, ପଣ୍ଡସ୍ ପାଉଡ଼ର ସତରେ ଧମାକା, ମାନେ ପହଙ୍ଗା ପାଉଡ଼ର। ତ ଆସନ୍ତୁ, ଆମ ପହଙ୍ଗା ପାଉଡ଼ରକୁ ନିହାତି ଥରଟେ ଟ୍ରାଏ କରନ୍ତୁ।
Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now. I made mistakes, but now I don't ever wanna be alone. I don't really ever feel at home. On my own, in the zone. That's the only way I know. Feeling low.
କୋଉଠି ଯିବା, କୋଉଠି? ଭାଇ, କୁଆଡ଼େ ଯିବୁ, କୁଆଡ଼େ ଯିବୁ ଆମର ଠିକ ନାହିଁ। ଆଉ ଯାଉଛୁ ବାଟରେ, ଅଠାନ୍ତର ହେଇଗଲୁଣୁ almost.
About to blow back up. I won't ever let the doubt creep in. Gotta pop a couple more aspirin. I don't think I'll ever let you in. Easier to break it off best friends. I don't really understand myself. I don't.
ପ୍ରଥମ ଲୋକେସନ୍ ଟାର୍ଗେଟ୍ ଲକ୍ ହେଇଗଲା ଏଠି। ପଲିଥିନ୍। ହଁ, ପ୍ରଥମ ଲୋକେସନ୍ ଟାର୍ଗେଟ୍ କମ୍ପ୍ଲିଟଲି। ପାଟି କରିବାନି, ଘର ଲୋକ ଉଠିକି ବାଡ଼େଇବେ। ତ ଚାଲ, ଧୀରେ ଧୀରେ ତୋଳିଦେବା। ପଲିଥିନ୍ ଦେଖା। ଫୁଲ ତ ଭାଇ ଭୟଙ୍କର ହେଇଛି। ଲିପୁ ତାର ଚଲେଇଛି କାମ ଏଠି, ପୁରା ପେନ୍ଥାଏ ପେନ୍ଥାଏ ଫୁଲ। ଆଉ ଗୋଟେ ଟିମ୍ ପଳେଇଛି ନିଆଳି ପଟକୁ। ସେ ଶଳା ଫୁଲ ଆଣିବାକୁ ଯାଇଛନ୍ତି ନା କ'ଣ ଗଛ ଉପରେ ଯାଇଛନ୍ତି ମୁଁ ଜାଣିପାରୁନି। ତେଣିକି ଆମକୁ ତ ଫୁଲ ମିଳୁଛି, ଆମେ ଫୁଲ ତୋଳି ପକେଇବା। ଆଚ୍ଛା, ଏଇଟା ହେଲା ଜଲାରପୁର ରୋଡ଼। ଯେଉଁପଟୁ ଗାଡ଼ିଟା ଲାଇଟ୍ ଦେଖୁଛନ୍ତି, ସେପଟୁ ହାଇୱେ ଆସୁଛି ଯେଉଁଟା, ସେଇଟା ହେଲା ଜଲାରପୁର ରୋଡ଼। ତ ଚାଲ, ଆମର ସେ ରୋଡ଼ଟା କ'ଣ ଅଛି ଭାଇ। ଆମକୁ ଫୁଲ ମିଳିଲା, ଆମେ ଫୁଲ ନେଇକି ଯିବା। ଏଲିପୁ, ଏପଟୁ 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 ଭାଇ ଭାଇ, beautiful, beautiful.
About to blow back up. I won't ever let the doubt creep in. Gotta pop a couple more aspirin. I don't think I'll ever let you in. Easier to break it off best friends. I don't really understand myself. I don't really understand, need help. I don't wanna be left on the shelf. Couldn't even hear me if I yelled. It's so cold outside. I'm alone, I'm alright. It's so cold outside. I'm alone.
ମୋ ପାଳି ପକେଇ ଉଠେଇକି ଫୁଲ ଦେଖାଯାଉଛି ଟି?
ଚାଲିଛି ଦେଖ, ହଁ। ହୁଁ, ଦେଖାଯାଉଛି।
ମୋ ପାଳି, ବହୁତ ଭିଡ଼ିଓ କରିଦେଲି। ଫୁଲ ତୋଳିଦେଲେ ଟିକେ ଜଲ୍ଦି ଜଲ୍ଦି ପଳେଇବା। ଏମାନେ ତୋଳି ପାରୁନା, ମୁଁ ଯେଉଁଭଳିଆ ତୋଳୁଛି ୟାଙ୍କ ଜୀବନରେ ତୋଳୁନଥିବେ। ଦୁଇଟା ଫୁଲ 10 ସେକେଣ୍ଡରେ। ଦେଖୁଥିବେ, କ'ଣ କହିବି। କମନ୍। ଫାଷ୍ଟ ମିଶନ କମ୍ପ୍ଲିଟ୍, ଗୋଟେ ଗଛରୁ ନେଇଗଲୁ ଫୁଲ। ଏବେ ସେକେଣ୍ଡ ଲୋକେସନ୍, ଯେଉଁଠି ଟଗର ଫୁଲ ମିଳିବ, ଆମେ ସେଇଠିକି ଆଟାକ୍ କରିବୁ। ପ୍ରଥମ ଫୁଲଟା ଗଲା ଆମ ପ୍ରଭୁଙ୍କ ନାଁରେ। ସେକେଣ୍ଡ ଫୁଲଟା ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ନାଁରେ ଫୁଲ ତୋଳିବି। କିଛି ମିନିଂ ହେଉନି ଗଛଟା, ଆପଣମାନଙ୍କୁ ଡେଡିକେଟ୍ ଗଛଟା। ଯାହା ତୋଳିବି ଆପଣମାନଙ୍କ ପାଇଁ ତୋଳିବି, କାରଣ ଆପଣମାନେ ତୋଳି ପାରିବେନି ନା ଆମ ସାଙ୍ଗରେ ଆସିକି, ସେଥିପାଇଁ ଆପଣମାନଙ୍କ ପାଇଁ ତୋଳିଦେବି। ଓ ବୋପା, ଦେଖିପାରୁଥିବେ ଫୁଲ ପୁରା ପୁରା ନାଚି ହେଇଯାଇଛି ଗଛରେ। ଗପୁ କୁକୁର ହଉଛନ୍ତି। ତ ଚାଲ, ଲୋକେସନ୍ ଲକ୍ଡ ଧରିଲୁ। ଫୁଲ, ଏଇ ସେକେଣ୍ଡ ଗଛର ଫୁଲ ମୋ ଭିଉଅର୍ସ ମାନଙ୍କ ପାଇଁ, ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ମାନେ ଆପଣମାନେ।
About to blow back up. I won't ever let the doubt creep in. Gotta pop a couple more aspirin. I don't think I'll ever let you in. Easier to break it off best friends. I don't really understand myself. I don't really understand, need help. I don't wanna be left on the shelf. Couldn't even hear me if I yelled. It's so cold outside. I'm alone, I'm alright. It's so cold outside.
ଚାଲ, ତମେ ଚାଲ ଆଗେ ଆଗେ, ଆମେ ତମର ପିଛେ, ଫୁଲ ତୋଳିବା ଚାଲ।
ଯେତେ ଭୂତ ଆସିବାର ଅଛି ମୋ ବ୍ଲଗ୍ରେ ଆସ।
ବାସ୍।
ମୁଁ ଆଗେ ଦେଖିବି।
ଗୋଟେ କଣ୍ଟେଣ୍ଟ ପଡ଼ିବ।
ଆଉ କ'ଣ?
ଗୋଟେ ଇଣ୍ଟରେଷ୍ଟ। ଏଇଠି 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 ଲଗା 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 ଲଗା। ତୋଳି ପକା, ଆମେ ଲାଇଟ୍ ଦେଖୁଛୁ। ତୋଳି ପକା, ତୋଳି ପକା, ତୋଳି ପକା, ଆମେ ଲାଇଟ୍ ଦେଖୁଛୁ।
ଫୁଲ କୋଉଠି ମିଳିବ କିରେ?
ଆଗରେ।
ଆଗରେ କୋଉ ଜାଗା?
ଆଗରେ ଅଛି, ଆଗରେ ବ୍ରିଜ୍ ପାଖରେ ଅଛି।
ଆଗରେ ଗୋଟେ ବ୍ରିଜ୍ ଅଛି, କ'ଣ କହିଲେ ମିଳିଯିବ। 4-5 କିଲୋମିଟର ଆମେ ଆସିଲୁଣି, ବହୁତ ଆଡ଼େ ଆସିଲୁଣି ଫୁଲ ତୋଳିବା ପାଇଁ।
5 କିଲୋମିଟର ଅଧିକ ହବ, 7 କିଲୋମିଟର ଭଳିଆ ହେଲାଣି।
ଆଗକୁ ଦେଖନ୍ତୁ ରୋଡ଼ଟା କୋଉଭଳିଆ। ଆକ୍ଚୁଆଲି ଲେଫ୍ଟ ସାଇଡ଼୍ଟା ହେଉଛି ମାନେ ଗୋଟେ କେନାଲଟା, ଆଉ ଏ ଫ୍ରଣ୍ଟଟା ହେଉଛି ରାସ୍ତାଟା ଏଇଟା। ଆଉ ସୁନସାନ ରାତି ଭାଇ, କେହି ନାହାନ୍ତି। ଏ କ'ଣ ରାସ୍ତାରେ ପଡ଼ୁଛି ଗୋଟେ କ'ଣ। ତ ଆମେ ଆଗକୁ ଯାଉଛୁ। ଆମେ ତିନିଟା ଟିମ୍ରେ ଡିଭାଇଡ଼ ହେଇଥିଲୁ। ଦୁଇଟା ଟିମ୍ ବର୍ତ୍ତମାନ ଆମେ ସାଙ୍ଗରେ ଅଛୁ। ଆଉ ଗୋଟେ ଟିମ୍ ଯେଉଁଟା ଅଛି, ଗେଲୁ ମାନେ ଯେଉଁଥିରେ ଅଛନ୍ତି, ସେମାନେ ପୁରା ଅଲଗା କୁଆଡ଼େ ପଳେଇଛନ୍ତି। ସେଟା ମୋତେ ଲାଗୁଛି ନିଆଳି ଫିଆଳି ଟପି କୁଆଡ଼େ ପଳେଇଛନ୍ତି ମାନେ। ତେଣିକି ଆମେ ଦୁଇ ଭାଇ ଯାଉଛୁ। ଫୁଲ ଯେଉଁଠି ମିଳିବ, ଆମ ତ ଯେଉଁଠି ମିଳୁଛି କିଛି ଆମେ ଛାଡ଼ୁନୁ। ମାନେ ଛୋଟ ଟଗର ଗଛ ହଉ କି ସେ ଗଛରେ ଗୋଟେ ଫୁଲ ହେଇଥାଉ, ସେ ଫୁଲଟା ଆମର, ଫୁଲ ଆଉ କିଏ ନେଇପାରିବେନି। ଆମେ ଯୁଆଡ଼େ ଯିବୁ ଗଛ ପୁରା ପଦା କରିଦେଇ ଚାଲିବୁ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କେଉଁଠି କ'ଣ ଫୁଲ ମିଳୁଛି। ଆଉ ଯେଉଁ ପ୍ରକାର ଫୁଲ ମିଳିବ ମୁଁ ନିହାତି ଭାବରେ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ସେମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
To blow back up, I won't ever let the doubt creep in. Gotta pop a couple more aspirin. I don't think I'll ever let you in. Easier to break it off best friends. I don't really understand myself. I don't really understand, need help. I don't wanna be left on the shelf. Couldn't even hear me if I yelled. It's so cold outside. I'm alone, I'm alright. It's so cold outside.
ବର୍ତ୍ତମାନ ଆମେ ଶମ୍ଭୁ ଛକ ଟପିଲୁ। ଆଉ ଯେଉଁ ଥାର୍ଡ଼ ଟିମ୍ ଥିଲା, ସେଇଟା କାହିଁ ଆମେ ମିଳୁନାହାନ୍ତି। କଲ୍ କଲେ ସୁଇଚ୍ ଅଫ୍। ମୋତେ ଲାଗୁଛି ବୋଧେ ଫୁଲ ଗୋଟେ ବନ୍ଧାଇ ମାଡ଼ ଖାଇଛି। ଆମେ ଖୋଜିବାରେ ବାହାରି ଯାଇଛୁ। ଆଗରେ ଯାଉଛନ୍ତି ଭଜୁ ଭାଇ ଆଉ ଲିପୁ। ଏଠି ଆମେ ଯାଉଛୁ ଶ୍ରୀତମ ବାବୁ। ଆମେ ଚାଲିଛୁ, ହାତରେ ଫୁଲ ଅଛି, ଦେଖିପାରୁଥିବେ ଏଠି। ଏ ଯେଉଁ ଆମେ ଯାଉଛୁ ବାହାରଣା ଗାଁ ଭିତରେ କିରି ସେମାନେ ହେଇଥିବେ, କାହିଁକିନା ସେପଟ ଗାଁ ଭିତରଟା ଟିକେ ବହୁତ ବଡ଼ ଗାଁଟା, ତ ସେଠି ଟଗର ଫୁଲ ମିଳିବାର ଅଧିକ ଚାନ୍ସେସ୍ ଅଛି। ତ ଚାଲ ଯିବା, ଆଉ ଯଦି ସେମାନେ ମିଳିଲେ ମୁଁ ନିହାତି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ଯାହା ବି ଆମେ ଫୁଲ ତୋଳିବୁ କି ଯାହା ବି ମଜାମସ୍ତି ହେବ, ନିହାତି ଆପଣଙ୍କ ସହିତ ସେୟାର କରିବି। ଆମ ଅପେକ୍ଷାର ଅନ୍ତ ଘଟିଲା। ଆମେ ଭାବୁଥିଲୁ ବନ୍ଧାଇ ମାଡ଼ ଖାଇଛନ୍ତି, କିନ୍ତୁ ସେମାନେ ଏଠି ଗଲୁ ଏଠି।
କାଳିଆ।
ସେ ଭାଇ, କୋଉଠି ତମେ?
ସେପଟକୁ ପଳେଇବା, ମାନେ କୋଉଠି କହିଲୁ? କାନପୁର ସାଇଡ୍ ସେଇ।
ହଁ, ସେପଟେ କିଏ ପିଲା ବି ଯାଇନଥିବେ।
ସେପଟେ ଭଲ ଫୁଲ ଯାଇନୁ।
ଏତେ
ସେଇଥିରେ ଫୁଲ ଖଇଣ୍ଡା ଖଇଣ୍ଡା କାହା ପାଖରେ ଆଣ।
କିଏ ବେଟା?
ଭିଡ଼ିଓ କରୁଛି।
ଫୁଲ ବାହାରିଲା।
Hello guys.
ଏଇ ଯେଉଁ ଲୋକେସନଟା ଆପଣ ଦେଖିଲେ, ଏଇଟା ଥିଲା ବାହାରଣାରେ ଫୁଲ ତୋଳା ହେଉଥିଲା। ଆମେ ଯିବୁ ବର୍ତ୍ତମାନ କାହ୍ନପୁର। କାହ୍ନପୁର ମାନେ ନଈ ସାଇଡ଼ରେ ପଡ଼ିବ ଗୋଟେ ଲୋକେସନଟା। ସାଇଡ଼ରେ ନଈ ଆଉ ତା ନଈ ବନ୍ଧ ଲେଫ୍ଟ ସାଇଡ଼ରେ, ମାନେ କରକୁ ଲାଗିକିରି ଫୁଲ ଗଛଟାକ ଅଛି। ଆମେ ସେଠି ଯାଉଛୁ। ଆଉ ଏଠୁ ଆକ୍ଚୁଆଲି ବହୁତ ବାଟ, ଏଠୁ 3-4 କିଲୋମିଟର ହେବ ନା। ତ ଆମେ ବାହାରି ଗଲୁ, ସବୁ ମିଳିଗଲେ, ଆମ ଟିମ୍ ବି ଆମକୁ ମିଳିଗଲେ, ଯେଉଁମାନେ ହଜି ଯାଇଥିଲେ। ବନ୍ଧାଇ ମାଡ଼ ଖାଇନାହାନ୍ତି, ଠାକୁରଙ୍କ ବଡ଼ କଥା। ତ ଚାଲନ୍ତୁ, ବହୁତ ମଜା ମସ୍ତି ହେଉଛି। ଭିଡ଼ିଓରେ ଯାହା ମୁଁ ଦେଖାଉଛି, ହେଇପାରେ ଆପଣମାନେ ଫିଲ୍ କରିପାରୁଥିବେ। ଯଦି ଫିଲ୍ କରିପାରୁନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଠରୁ ବି ଆହୁରି ଧମାକେଦାର ଭିଡ଼ିଓ ହେବ, କାହିଁକିନା ଗୋଟେ ଲୋକେସନରେ ଆମେ ସମସ୍ତେ ମିଶିଗଲେ ସେ ଜାଗାଟା ପୁରା ପାୱାର ପ୍ୟାକ୍ ହେଇଯିବ। ଜିନିଷଟା ହେଲା ଏଇଟା। ତ ଚାଲନ୍ତୁ ଯିବା ନେକ୍ସଟ ଲୋକେସନ୍, ଆଉ ସେଠି ଫୁଲ ତୋଳିବା।
About to blow back up, I won't ever let the doubt creep in. Gotta pop a couple more aspirin. I don't think I'll ever let you in. Easier to break it off best friends. I don't really understand myself. I don't really understand, need help. I don't wanna be left on the shelf. Couldn't even hear me if I yelled. It's so cold outside. I'm alone, I'm alright. It's so cold outside. I'm alone, I'm alright. It's so cold.
ମୁଁ ଆଉ ଥରେ ରିପିଟ୍ କରିବାକୁ ଚାହିଁବି ସେଇ କଥାଟାକୁ। ହେଇପାରେ ମୁଁ ଏ ଭିଡ଼ିଓର ଟୋଟାଲ୍ ପାଣି ନେଇକି ଗଲା ପର୍ଯ୍ୟନ୍ତ, ପୁରୀରେ ପହଞ୍ଚିଲା ପର୍ଯ୍ୟନ୍ତ ଭିଡ଼ିଓ ନ କରିପାରେ। କାହିଁକି ନା ମୁଁ ଭିଡ଼ିଓ ଏତେ କଣ୍ଟିନ୍ୟୁ କରିପାରିବି ନାହିଁ। ମୁଁ କରି କରି ଲାଷ୍ଟ ଆମେ ନଈରୁ ପାଣି ଉଠିଲା ପର୍ଯ୍ୟନ୍ତ ସମୟ, ଆମ ଗାଁରେ ଏଣ୍ଟ୍ରି କରିକି ବାହାରିବା ସମୟ ହେଇପାରେ ଦେଖେଇପାରେ। ଆଉ ରାତି ଲେଟ୍ ହେଲାଣି ନା, ଦେହ ବି ଆଉ କଥା କହିଦେଲାଣି, ତ ଥଣ୍ଡା ମଣ୍ଡା ହେଇଗଲାଣି। ତ ଜଲ୍ଦି ଜଲ୍ଦି ଯିବା। ଷ୍ଟ୍ରଗଲ୍ is real, କହିବାକୁ ପଡ଼ିବନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ତୋଳିଦେବା, ଛିଙ୍କ ଫିଙ୍କ ଆସିଲାଣି।
ଜଲ୍ଦି ତୋଳିଦେବା।
ଫାଇନାଲି ଫୁଲ ସବୁ ଆମେ କଲେକ୍ଟ କରିନେଲୁ। ଏଠି ଗୋଟେ ବ୍ୟାଗ୍ ଆଉ ତିନିଟା ବ୍ୟାଗ୍ ଆଗରେ ଅଛି। ଆମେ ଯିବୁ ଏବେ ନଈ ବନ୍ଧରେ, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ କି ଆମେ ନଈ ବନ୍ଧ ସାଇଡ଼ରେ ଫୁଲ ତୋଳୁଥିଲୁ। ତ ଏବେ ଆମେ ନଈ ବନ୍ଧକୁ ଉଠୁଛୁ ଏଇଟା। ଆଉ ଏଇ ଯେଉଁ ସାଇଡ଼ଟା ଅନ୍ଧାର ଦେଖୁଛନ୍ତି, ଏଇ ସାଇଡ଼ଟା ହେଲା ନଈ ଆଉ ଏଇଟା ହେଲା ବନ୍ଧଟା, ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଆଜି ବହୁତ ଫୁଲ ତୋଳା ହେଇଗଲା, ଆଉ ଯଦି ଦରକାର ଆମର ହେଇଗଲା।
ହେଇପାରେ ମୁଁ ସକାଳେ ଆପଣଙ୍କୁ ଦେଖେଇବି ଫୁଲ ଗୁନ୍ଥା ହେଲା ବେଳେ, ହେଇପାରେ ମୁଁ ଆପଣଙ୍କୁ ବ୍ଲଗ୍ ଦେଖେଇବି ଯେ ଭିଡ଼ିଓଟା କେତେ ଫୁଲ ଥିଲା ଆଉ ଆମେ କ'ଣ କ'ଣ ଫୁଲ ତୋଳିଥିଲୁ। ତ ଆପଣ ଯଦି ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି। ତ ଆଜି ପାଇଁ ବ୍ଲଗ୍ ହେଲା ଏତିକି, ଆଉ ରାତିର ବ୍ଲଗ୍ଟା ଏତିକି। ଯଦି ଆଗକୁ କିଛି ହେଲା ମୁଁ ଦେଖେଇବି, କିନ୍ତୁ ମୋତେ ଲାଗୁଛି ଆଉ କିଛି ନାହିଁ, କାହିଁକିନା ଆଗକୁ ସୁନସାନ ରୋଡ଼, ତାପରେ ହିଁ ଆମ ଘର ପଡ଼ିବ କିଛି ବାଟ ଗଲା ପରେ। ତ ରହୁଛି, ଜୟ ଜଗନ୍ନାଥ। ସକାଳେ ଦେଖା ହବା ଫୁଲ ମାଳ ହେଲା ପରେ। ଦେଖିପାରୁଥିବେ, ଆଗରେ ସେ ଆମକୁ ସିଗ୍ନାଲ ଦିଆହେଉଛି, କାହିଁକିନା ଆମେ ଆସିଲୁ ବୋଲି ଲାଇଟ୍ ମରା ଚାଲିଲା। ବର୍ତ୍ତମାନ ଆମେ ଆସିଛୁ ଅରଖ ଫୁଲ ପାଇଁ। ଆମକୁ ଦେଖା ଦେଖି ଆଗରେ ବି ଆଉ ଦୁଇଟା ପିଲା ଅଛନ୍ତି। ଆଉ ଅରଖ ଫୁଲ 10ଟା ହେଇ ଜମାରୁ ଫୁଲ ଆକ୍ଚୁଆଲି ସର୍ଟ ପଡ଼ିଲା ଆମକୁ। ଆମେ ଯାଉଛୁ ଆଣିବା ପାଇଁ ନଈ ବନ୍ଧକୁ। ଗରମ ଯେଉଁଭଳିଆ ଆଉଛି, ଆପଣ ଦେଖିବେ ଆମ ଜର୍ସିଟା ଭଳିଆ ହେଇଛି, ସେଟା ଘରେ ଅଛି। ଆଉ ଚାଲିଛୁ ଦି ଭାଇ ଫୁଲ ତୋଳୁ। ତ ଚାଲନ୍ତୁ, ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଖରାରେ ପୁରା ମେହନତ ଭାଇ, ଝାଳ ବୋହିକି ଛେଲେଇଗଲାଣି ଆମର। ତ ଚାଲନ୍ତୁ ଯିବା ଫୁଲ ତୋଳିବା। ଫୁଲ ସର୍ଟେଜ ପଡ଼ିଗଲା ଏଇ ଟୋକା ସକାଶେ। ଏଇ ଯେଉଁ ଦେଖୁଛନ୍ତି ଆପଣ, କିଛି ତୋଳା ତୋଳି ନାହିଁ, ସେଟା ଖାଲି ଗହଳି। ଆରେ ଭାଇ, ମୁଁ ତ ତୋଳି ତୋଳି ମୋ ଅବସ୍ଥା ଢିଲା ହେଲାଣି, କ'ଣ ପିଲାଙ୍କୁ କହିବ? ଆମେ ତୋଳୁଛୁ ଅରଖ ଫୁଲ, ସର୍ଟେଜ ଟିକେ ପଡ଼ିଲା। ଆରେ ଇଏ କି ପୋକ ଭାଇ? ଏଇଟା କି ପୋକ? ମାଙ୍କଡ଼ା। ବର୍ତ୍ତମାନ ଅରଖ ଫରକ ଟିକେ ଫୁଲ ତୋଳିଦେବା, କାହିଁକିନା ଆଜି ଆମେ ବାହାରିବୁ 4ଟା ବେଳେ। ଆଉ ହଁ, ଆଜି 4ଟା ବେଳେ ଆମେ ବାହାରିବୁ ପାଣି ନେଇକି। ଆମେ ଯାଉଛୁ ପୁରୀ ଲୋକନାଥ। ଯଦି ଆପଣମାନେ ଜାଣିନଥିବେ, ମୁଁ କହି ରଖୁଛି ଆଉ ଥରେ। ଦେଖିବା ଯଦି ହେଲା, ମୁଁ ଆଇଫୋନ୍ଟା ତ ନେବିନି, ଆଣ୍ଡ୍ରଏଡ଼୍ ଫୋନ୍ଟା ନେବି। ଯଦି ହେଲା ସେଇଥିରେ ବ୍ଲଗ୍ କରିବି। ଯଦି କ୍ଲାରିଟିରେ କିଛି ଚେଞ୍ଜେସ୍ ଆସିଲା, ଆପଣମାନେ ଜାଣିଯିବେ କି ମୁଁ ଆଣ୍ଡ୍ରଏଡ଼୍ ଫୋନ୍ରେ କରୁଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫୁଲ ତୋଳିଦେବା। ଏଇଟା ନଈ ବନ୍ଧ, ଏଇ ନଈ ବନ୍ଧ ଏଇ ସାଇଡ଼୍ ଦେଖିପାରୁଥିବେ, ଏଇଟା ନଈଟା ଆମର। ଆମେ ଏଇଠୁ ହିଁ, ଏଇ ଜାଗାରୁ ହିଁ ପାଣି ଉଠେଇବୁ ସେ ଆଗରୁ। ଆଉ ଆଗରେ ଫୁଲ ତୋଳିବୁ। ଏଇଟା ଆଗରେ ଅରଖ ଗଛ ଦେଖିପାରୁଥିବେ, ଏଠୁ ଅରଖ ଗଛ, ଏଇଟା ଫୁଲ ତୋଳିବୁ। ଏ ଆଗକୁ ଅଛି, ଏଇ ସେଠୁ ଆଗକୁ ଆସେ, ହାତ ପାଇବ ନା। ଆମେ ଆସି ଫୁଲ ତୋଳି ପହଞ୍ଚିଲା ବେଳକୁ କ'ଣ ଭିଉ ଦେଖାଯାଉଛି ତ ପଛପଟା। ଏଠି ଆମ ଟୋକା ଆସିଥିଲା ଗେଲୁ।
ଦେଖି ମାନେ ଫୁଟା ଫୁଲ ତୋଳୁଛୁ। ନେଇଯ ନେଇଯ ନେଇଯ।
ମୁଁ ତୋଳି ମୁଁ ତୋଳି ମୁଁ ତୋଳି ଦିଏ, ମୁଁ ତୋଳି ଦିଏ, ମୁଁ ତୋଳି ଦିଏ।
ଦେଖିଲୁ, ଆମେ କଡ଼ ଦଉନୁ, ସେ କଡ଼ କଣ ହବ କି?
ଆସ ଆସ, ଆମେ ତୋଳି ଦଉଛ ତମେ।
ହଁ, ଆମେ ସବୁ ଏଇଠି ଦେଖୁନୁ କଡ଼ ଗୁଡ଼, କାହିଁକିନା ସେ ତ ଗୁନ୍ଥା ହବ ଏଇ ଛଡ଼େଇ।
ଫୁଲ ତୋଳା ତୋଳି।
ବଡ଼ ବଡ଼ ତୋଳି ତା ବୋଲି ଛୋଟ ବଡ଼।
ଆରେ ଏଇଗୁଡ଼ାକ ଏମିତି ଛିଡ଼ା ହୋ, ଏମିତି ଚିପି ଦିଅ, ଫୁଟିଯିବ, ଫାଟିଗଲା ଫୁଲ। ହଁ, ଖରାପ କହିଲି? ଖରାପ ମୁଁ କହି ହିଁ ପାରିବିନି। ଗରମରେ ଭାଇ ଝାଳ ବୋହିଲାଣି। ଏମାନେ ଫୁଲ ଫୁଲ ତୋଳିନାହାନ୍ତି, ଖାଲି କଥା ହଉଛନ୍ତି। ମୁଁ ବ୍ଲଗ୍ କରୁଛି, ପ୍ଲସ୍ ଫୁଲ ବି ତୋଳୁଛି। ଫୁଲ ତୋଳା ଚାଲିଲା ଏଠି। ଏ ପୁରା ବଣ ରୋଡ, ବଣ ଭିତରେ କେତେ ବଣରେ ପଇଛୁ। ଯଦି ମରିବି ଏଇ ଟୋକା ଦାୟୀ। ଏଇ ଟୋକା ମତେ ଡାକିକି ଆଣିଛି। ଏଇଟା କେନାଲ ସାଇଡ୍ କର। ମୋ ଗାଇସ୍ ମାନେ ଦେଖୁଛନ୍ତି ରଟ। ହେଲା ଗାଇସ୍, ଏଠି ଗେଲୁ ତା ଫୁଲ ତୋଳା ଚାଲିଛି। ମୁଁ ବି ଚଲଉଛି, ଭାରି କଷ୍ଟ ଭାଇ। ଓ ଏତେ କଷ୍ଟ। ଥଣ୍ଡା ପବନ ଦେଲା, ଟିକେ ମଜା ଲାଗିଲା। ଓହୋ, ଏମିତି ପବନଟା ଦନ୍ତାନି, ତାହେଲେ ଗଡ଼ି ଯାଆନ୍ତି ତଳେ। ଆଉ ବଡି ଗରମ, ଆଉ ଥଣ୍ଡାଟା ପିଇବୁ ତାହେଲେ 10 ଟଙ୍କିଆ।
ଫୁଲ ଦେ, ଥଣ୍ଡା
ଇଏ ତ ଆଜ୍ଞା, କୋଉଠି ପଳେଇବୁ?
ହେଇଛି।
ନାଇଁ ବା, ଖାଲି ଏଇ ଫୁଲ ଦରକାର।
ଟଗର ନେବା, ଟଗର ଦିଟା ନେଇ ଆସିବା।
ଟଗର କ'ଣ ହବ? ଆମକୁ କେବଳ ଅରଖ ଦରକାର। ଆମକୁ ଅରଖ ଫୁଲ କୋଉଠି ଅଛି କହୁନା, ଦୌଡ଼ିବୁ।
ଆରେ, ଆହୁରି ଦରକାର ଟଗର ଫୁଲ ଖଣ୍ଡେ କଥା କହିଲେ ଶୁଣୁନି କାହିଁକି ରେ?
ଏ ଶୁଣ, ଏଇ ଅର ଫୁଲ ଆଡ଼େ ଅଛି, ଶୁଣ, ଅର ମାନେ ପ୍ରଶ୍ନ ସେ ତ ଶୁଣୁ କଥା।
ଅରମା କାଇଁ ସାଡେ ପୁରା।
ଶୁଣୁନୁ ଆବେ, ଅର ମାନେ ଦେଖ, କେତେ ଦେଖାଯାଉଛି ଫୁଲ, ଦେଖିଲୁ, ପୁରା ଗୁଚ୍ଛା ଦେଖାଯାଉଛି। ଏ ଗେଲୁଆ।
ଗେଲୁଆ। ହଁ ଭାଇ।
ଆଗରେ ଦେଖାଯାଉଛି ଫୁଲ ଗୋଛା ପଡ଼ିଛି ପୁରା, ସେଇଆକୁ ନେଇକି ଗହଳି କରିଦେବା ଗୋଟେ। ଉପରେ ପଟ ପଳେଇ, ଉପରେ ପଡ଼ିଯା, ତଳକୁ ଖସି ଆସି ରାସ୍ତାରେ।
ତଳ ସେଇଥିବ ତୋଳି ଅଛି।
କୋଉ?
ଚାଲ ସେଇପଟେ।
ଏଇ ତ ଉପରେ ଉଠିବା କଥା, ଖସିବା ତଳକୁ ଆଉ। ଫୁଲ ଏଇ ସାଇଡ଼ରେ ହିଁ ଫୁଲ ଅଛି, ସେଇ ସାଇଡ଼ରେ ଆପଣ ଦେଖିବାକୁ ଚେଷ୍ଟା କରିବି। ଲାଇଟ୍ ଟିକେ କମିଯାଇଛି।
ମୁଁ ତତେ ବା ଏଥିରୁ ଦେବି, ଏଥିରୁ ତୋଳି ଦେବି।
ୱାଓ, ଏବେ ଧଳା ଆରକ ବେ।
I am coming.
ଓ ଭାଇ, ଦେଇ ପଡ଼ିବି ଧଳା ଦେ, ମୁଣ୍ଡ ପଡ଼ି କେତେ ଫୁଲ ଦେଖ। ସେମାନେ ସେଠି ଆସୁଛନ୍ତି ତଳେ କହୁନ। ହଁ, ପାଣି ପଡ଼ିଛନ୍ତି। ତ ଆମେ ବାହାରିବା। ମାନେ ମୁଁ ଆଗରେ ଦେଖିଛି ଗୋଟେ ଲୋକେସନ୍ ଯେଉଁଠି ବହୁତ ସାରା ଫୁଲ ଅଛି, ଲେକିନ୍ ମୋତେ ତ ଦରକାର ଫୁଲ, କାହିଁକିନା ମୁଁ ବାହୁଙ୍ଗି ମୁଁ ସଜେଇବି। ଆଉ ଆମେ ମିଶେଇକି ନେଉଛୁ, ତାପରେ ମାଳ କରିବୁ, ତାପରେ ବାହୁଙ୍ଗିରେ ଆମେ ଏଟାକୁ ମାନେ ବାନ୍ଧିବୁ, କାହିଁକିନା ବାହୁଙ୍ଗିଟା ଅରଖ ଫୁଲ ଶିବଙ୍କର ପ୍ରିୟ, ତ ସେଇଟାକୁ ଆମେ ନିହାତି ଭାବରେ ଲଗେଇବା ଦରକାର। ଆଉ ମୁଁ ଚାହିଁବି ଯେତେ ମାତ୍ରାରେ ମୁଁ ନେଇପାରିବି। What the ଏଠି ଗୋଟେ ସାପଟେ ଥିଲା। ପୁରା ନଈ ବନ୍ଧ, ପୁରା ଫୁଲ ତୋଳା ଚାଲିଛି। ଇଏ ଟୋକାର ଗରମରେ ପୁରା ଅବସ୍ଥା ଢିଲା। ଇଏ ବି ପ୍ରଥମ ବର୍ଷ ଆର ଏଇ ପାଣି ନେଇକି ଯିବ ନା କଣ? ପ୍ରଥମ ବର୍ଷ ନା ତୁ ଯିବୁ ଆଉ ମଜା କରୁ ଟୋକା। ଦେଖ, ଆସ ଆଜି ଫୁଲ ହେଇଗଲାଣି ଅଲମୋଷ୍ଟ, ଆଉ କିଛି ସମୟ ଗଲେ କମ୍ପ୍ଲିଟ୍ ହେଇଯିବ। ଆଉ ଏଠି ଏଟା ଚଲଉଛି କାମ। ହଁ, ଫୁଲ ପାଇଲେ ଫୁଟିଲା। ଆଉ ଦେଖିଲୁ, ଦେଖା ଫୁଲ ଦେଖିଲୁ। ଫୁଲ ଆଉ ନାହିଁ ବେ, ଖାଲି କଢ଼। ସେ ମନ୍ଥିଛନ୍ତି ବସିକି, ଦେଖୁନୁ କେମିତି ମନ୍ଥିଛନ୍ତି, କେମିତି ବସିକି ଗଛ ଭିତରେ।
ବାଟରେ ଦହିବରା ଭାଇ ଯାଉଥିଲେ, ଆମେ ତାଙ୍କୁ ରଖିକି ଦହିବରା ଖାଇଦେଲୁ। ଏ ବହୁତ ପୁରୁଣା, ଆମେ ଛୋଟବେଳେ ତାଙ୍କ ପାଖରେ ଖାଉଥିଲି। ତାଙ୍କର ପିଆଜ ରସୁଣ କିଛି ନାହିଁ, ଖାଲି ଦହିବରା ଏବଂ ଦହି ପାଣି।
ସେଥିରେ ନୁହଁ, ମୁଁ ବୋତଲରୁ ପାଣି ଆଇଲା ନା, ପାଣି ଭରିଦେ ବୋତଲ, ପାଣି ବୋତଲ ନେଇକି ଦେ। ଗରମକୁ ଦେଖିଲେ କଣ ହେଲା?
ହଁ, ସାଢ଼େ ଏଇ ଅନୁସାରେ ଆଉ ଫୁଲରେ ଗୋଟେ ଏତର ମୋଟା ଫୁଲ କରି ତ ବାଡିକି ମୁହଁରେ ପଟେଇ ସବୁ।
About to blow back up. I won't ever let the doubt creep in. Gotta pop a couple more aspirin. I don't think I'll ever let you in. Easier to break it off best friends. I don't really understand myself. I don't really understand, need help. I don't wanna be left on the shelf. Couldn't even hear me if I yelled. It's so cold outside. I'm alone, I'm alright. It's so cold outside. I'm alone, I'm alright.
କୁଆଡ଼େ ଅଛି ବିଲା? ଆମେ ବିଲା କୁଆଡ଼େ ଅଛି?
ଫୁଲ ପାଇଁ।
ଫୁଲ ପାଇଁ ପହଞ୍ଚିଗଲେ ବି ଫୁଲ ପାଇଁ।
ହର ହର ମହାଦେବ।
ନେଇଯିବା ସାଙ୍ଗେ ସାଙ୍ଗେ। ଏଇଠି ଘରକୁ ଆସୁ, ମାଧବ ଆସିଥିଲୁ, ଘରଠୁ 10 କିଲୋମିଟର ପାଖାପାଖି। କିଛି ଦେଖୁନି ବ୍ୟସ୍ତ ହଉନି। ଏଇଠି ଫୁଲ ମାଳ।
80 ଟଙ୍କା ବଟା, 80 ଟଙ୍କା ବଟା। ଦି ମାଳକୁ 80, ଗୋଟାକୁ 40 ଟଙ୍କା। ମାଧବ, ମାଧବ।
ମନରେ ଗୀତଟା କଣ ମୁଁ ଜାଣିନି।
ସବୁ ଗଳି ସବୁ ଛକରେ ସକଲେ ମହକ ଯାଏ।
ଏ କଣ ରଖିଛି ରେ?
ସବୁ ଗଳି ସବୁ ଛକରେ।
ମତେ ଲାଗୁଛି ଏଇ ବୋଧେ ସେ ଆଡ୍ ପାଇଁ ଗୀତ ଲେଖିଥିଲା।
ଭାଇ, ଟିକେ ଦେଇଦିଅ।
ଯାଉ 500 ବାଟ।
ବାବାଲି।
ଏଇଠି ଅଛି କୁସୁମ ଫୁଲ, ଯାହା ପାଇଁ ଆମେ ଆସିଛୁ 10 କିଲୋମିଟର ଡ୍ରାଇଭିଂ କରି କାରରେ। ହେଲେ କ'ଣ 40 ଟଙ୍କା କହୁଛନ୍ତି? ଇଚ୍ଛା ହଉନି ତମକୁ ଲାଗୁନି। 10ଟା ଦିଅ।
40 ଟଙ୍କା।
ସିଏ ଗଲେ ସେ ପଳେଇଲେଣି କହୁନ।
ଭାଇ, ଆମେ ଆଇଛୁ ଦେବୀ
ଦେବୀ
ଦେବୀ ଦେଉଳ ଆଇଛୁ। ହଁ, ଦେବୀ ଦେଉଳ ଆଇଛୁ ତ ଗୋଟେ ପୁଣି ଏ ଯୋଉ ପହଙ୍ଗା ରାସ୍ତା ଯୋଉଭଳିଆ ହେଇଛି, ପ୍ରଭୁ ହରିରାମ।
ଏକ୍ସଟ୍ରା ଦୂର ଆଉ କ'ଣ କରିବୁ? ତୁ ସିଆଡ଼େ ନବୁ ଏକ୍ସଟ୍ରା ଦୂର, ଏଠୁ ନେଇକି ଆଇଲି।
10 ଅଛି କି?
10ଟା।
ଏ ଗେଣ୍ଡୁ ମାଳ ଗୋଟା 40 ଟଙ୍କା, ଏଇ ଗୋଟେ 10 ଟଙ୍କା, ବୁଝିପାରୁଛନ୍ତି?
ହଁ, ମାଳ ଏଇ ଗେଣ୍ଡୁ 10 ଟଙ୍କା, କେତେ ଟଙ୍କା କଣ?
50 ଟଙ୍କା।
40 ଟଙ୍କା।
40 ଟଙ୍କା, 35 ଟଙ୍କା କିଣା ହେଇଛି। 10 ଟଙ୍କା, ଆମେ 50 ଟଙ୍କା ମହାଜନ 350, ସେ ପୁଣି ଗାଡ଼ି ଭଡ଼ା ଅଛି।
30 ଟଙ୍କା ନେବନି?
35 ଟଙ୍କା କିଣା ହେଇଛି, 30 ଟଙ୍କା ମାନେ ମାଳଟା 5 ଟଙ୍କା ପାଇବ। ଚାଲ।
35 ଟଙ୍କା ଦେଇଦେବୁ।
ତମ ଭିଡ଼ିଓ କଥା।
ହଁ ବା, ତମେ ବ୍ଲଗ୍ରେ ଅଛ, ଟିକେ ହାଇ କରିଦଉନ। ନାଭି ସବୁ ରେ।
ମୁଁ ଗୋଟେ ଦେଲି ହେଲା।
ଫାଇନାଲି ଫୁଲ ସବୁ ଆଣିଦେଲୁ। ଆକ୍ଚୁଆଲି ଆର ବର୍ଷ ଥିଲା 20 ଟଙ୍କା, ଏ ବର୍ଷ ହେଇଛି 40 ଟଙ୍କା। ତ ଗୋଟେ କଏନ୍, ନାଭି କଏନ୍ ମିଳିଯାଇଛି, ନାଭି କଏନ୍ ବ୍ରାଣ୍ଡ ଆମ୍ବାସଡ଼ର। ଠିକ୍ ଅଛି, କିଛି ଖରାପ ତ ଫୁଲ ପଇସା ସବୁ ପ୍ରତିବର୍ଷ ବଢ଼ୁଛି, କିଛି ବଡ଼ ଜିନିଷ ନୁହଁ। ଟଙ୍କା 40 ଟଙ୍କା ଦେଲେ ଆମେ ଛୋଟ ଲୋକ ହେଇଯାଏନି କି ସେଇ ବଡ଼ ଲୋକ ହେଇଯାଏନି। ତ ଠାକୁରଙ୍କ ପାଇଁ ଫୁଲ ନେବା, ଏଥିରେ ଆମେ ବାର୍ଗେନିଂ କରିବାନି। ତ ଚାଲ ବାହାରେ ଯିବା।
ଖୋଲ ଆଉ ଥରେ, ଡବଲ କ୍ଲିକ୍ କର।
ଆଜି ପାଗଟା ପୁରା ଖରା ଦେଇ ଭୟଙ୍କର ଏରିଆଟା କରୁଛି ଆଜି ଭାଇ। ଆଜି ମେଘ ହବ ନ ହବ କେଜାଣି। ତ ବର୍ତ୍ତମାନ ଫୁଲ ସବୁ ଗାଡ଼ିରେ ରଖିକି ଆମେ ବାହାରି ଗଲୁ। ଗଲେ ଆମେ ବାଉଁଶ ଫାଉଁଶ ଯାହା ରେଡ଼ି ସବୁ ସଜାସଜି କରିବୁ, ଆମେ ଏକାଥରେ ବାହାରି ଯିବୁ।
ହାଇ ଗାଇସ୍, ମୁଁ ଦେବ।
ମୁଁ ଚୁଟା।